ସ୍ପଟରେ ଆମେ ଯିବା ବୁଦ୍ଧଖୋଲ, ଯୋଉଠି ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ। ସୁନ୍ଦର ପରିବେଶ ସାଙ୍ଗକୁ ଠାକୁର ଭକ୍ତିରେ ଲୀନ ହୋଇଯାଆନ୍ତି ସମସ୍ତେ। ପାହାଡ଼ ଓ ଝରଣାର ସମ୍ଭାର ଭିତରେ ସୁନେଲି ସୂର୍ଯ୍ୟ କିରଣର ଆଖି ଝଲସା ପ୍ରକୃତି, ସେପଟେ ଭକ୍ତିମୟ ପରିବେଶ ଭିତରେ ଲୀନ ହୁଅନ୍ତି ପର୍ଯ୍ୟଟକ। ଆଜି ଆମେ ଯିବା ଗଞ୍ଜାମ ଜିଲ୍ଲାର ଅନନ୍ୟ ପର୍ଯ୍ୟଟନସ୍ଥଳୀ ବୁଗୁଡ଼ାର ବୁଦ୍ଧଖୋଲ। ଇତିହାସ ହେଉ ବା ଧର୍ମ, ପ୍ରାଚୀନ କୀର୍ତ୍ତିରାଜିର ଅପୂର୍ବ ସମ୍ଭାର ଦେଖାଯାଏ ଏଠାରେ। କବିସୂର୍ଯ୍ୟନଗରଠାରୁ 40 କିଲୋମିଟର ଓ ବ୍ରହ୍ମପୁରଠାରୁ 70 କିଲୋମିଟର ଦୂରରେ ଅବସ୍ଥିତ ବୁଦ୍ଧଖୋଲ, ଯେଉଁଠି ରହିଛି ବୁଦ୍ଧ ମନ୍ଦିର। ଶୀତ ଋତୁ ହେଉ ବା ଅନ୍ୟ ଋତୁ, ସବୁବେଳେ ଏଠି ଲାଗି ରହିଥାଏ ପର୍ଯ୍ୟଟକଙ୍କ ଭିଡ଼।
ବୁଗୁଡ଼ାର ଏଇ ଅଞ୍ଚଳଟା ବୁଦ୍ଧଖୋଲ, ଏଇଟା ପିକନିକ୍ ପାଇଁ ପ୍ରସିଦ୍ଧ। ବହୁତ ଭଲ ଲାଗିଲା। ଏହାର ପରିବେଶ ବହୁତ ରମଣୀୟ, ବୃକ୍ଷଲତା ଅଛି, ପାହାଡ଼ ଅଛି, ଝରଣା ଅଛି, ମନ୍ଦିର ଅଛି, ସବୁ ଆମେ ଦର୍ଶନ କରି ବୁଲିଲୁ।
ବହୁତ ପରିବେଶ, ଶାନ୍ତ ପରିବେଶ। ଏଠି ଯେଉଁ ମନ୍ଦିର ଫନ୍ଦିର ଅଛି, ଝରଣା ପାହାଚ ସବୁ ଅଛି, ଖୁବ ସୁନ୍ଦର ଦେଖିବାକୁ, ଆତ୍ମତୃପ୍ତି ଲାଗିଲା।
ଶାନ୍ତ ଶୀତଳ ପରିବେଶ ସହିତ ଝରଣାର କୁଳୁକୁଳୁ ନାଦରେ ଚଳଚଞ୍ଚଳ ପରିବେଶ, ଉଚ୍ଚରୁ ଖସୁଥିବା ଜଳରାଶିର ଦୃଶ୍ୟ ଖୁବ୍ ନିଆରା। ତା ସହିତ ସୁଇମିଂ ପୁଲରେ ଜଳକ୍ରୀଡ଼ାରେ ଦର୍ଶକ ହୋଇଥାନ୍ତି ଆମୋଦିତ। ଶିବ ପାର୍ବତୀ ଓ ହନୁମାନ ଦର୍ଶନ କରିବା ସହିତ ବଣଭୋଜିରେ ପର୍ଯ୍ୟଟକ ମସଗୁଲ ହୋଇଯାଆନ୍ତି।
ଯଦିଓ ବର୍ତ୍ତମାନ ଶୀତ ଚାଲିଯିବା ଅବସ୍ଥାରେ ଅଛି, ତଥାପି ଏଠିର ପରିବେଶ ଗଛପତ୍ର ଲତା ଅଛି, ଜାଗା ବି ଅଛି, ସେଥିପାଇଁ ସମସ୍ତ ପିକନିକ୍ ପାଇଁ ଉପଯୁକ୍ତ ସ୍ଥାନ।
କେଉଁ ପ୍ରାଚୀନ କାଳରୁ ଦର୍ଶକଙ୍କୁ ଆକର୍ଷିତ କରିଆସୁଛି ବୁଦ୍ଧଖୋଲ। ଏଠାରେ ବିଭିନ୍ନ କିସମ ଫୁଲର ସୌନ୍ଦର୍ଯ୍ୟ ଆଉ ସବୁଜିମା ଭିତରେ କିଛି ସମୟ ବିତାଇବା ପାଇଁ ଦୂରଦୂରାନ୍ତରୁ ଛୁଟି ଆସନ୍ତି ପର୍ଯ୍ୟଟକ। ସେପଟେ ବୁଦ୍ଧଖୋଲର ବିକାଶ ଲାଗି ବିଶେଷ ଗୁରୁତ୍ୱ ଦେଇଛନ୍ତି ବିଧାୟକ।
ଲାଗୁଛି ବିଭିନ୍ନ ପ୍ରକାର ବୃକ୍ଷଲତା ଦେଖିଲେ ସୌନ୍ଦର୍ଯ୍ୟମୟ, ଆଉ ସାଇଡ଼ରେ ପାହାଡ଼ ଅଛି, ଆଉ ଇଏ ଖୋଲା ପବନ, ଖୋଲା ଏରିଆ, ଏଇଟା ପିକନିକ୍ ପାଇଁ ଉପଯୁକ୍ତ ଜାଗା। ଆଉ ସାଧାରଣତଃ ପିକନିକକୁ ବିଭିନ୍ନ ଜାଗାରୁ ଲୋକ ଏଠି ଆଜି ମୁଁ ଦେଖିପାରିଲି ଆସୁଛନ୍ତି।
ବୃଦ୍ଧଖୋଲର ଉନ୍ନତି ପାଇଁ 2 କୋଟି ଟଙ୍କା ପର୍ଯ୍ୟଟନ ବିଭାଗରୁ ଆଜି କାମ ଚାଲିଛି ତାର। ବର୍ତ୍ତମାନ ଆମେ ମଧ୍ୟ ମହୋତ୍ସବ 5, 6, 7 ବୃଦ୍ଧଖୋଲ ମହୋତ୍ସବ ଆୟୋଜନ କରୁଛୁ ଏବଂ ଆପଣମାନେ ଦେଖିଥିବେ 4 ବର୍ଷ ଭିତରେ ବହୁ କାର୍ଯ୍ୟ ବୃଦ୍ଧଖୋଲ ରହିଛି।
ଥରେ ବୁଦ୍ଧଖୋଲ ଆସନ୍ତୁ ନା, ଏହାର ମନୋରମ ପରିବେଶ ଆପଣଙ୍କ ଜୀବନରେ ନିଶ୍ଚୟ ରହିଯିବ ସ୍ମୃତିଟିଏ ହୋଇ। ଗଞ୍ଜାମ ବୁଗୁଡ଼ାରୁ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।